ନାହିଁ।
ଏପଟେ ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଇଏ କୋଉ କ୍ଲବ ପିଲା କୋଉ ସେକ୍ଟରର ଥିବେ କରିଥିବେ ତାଙ୍କର। ସିଏ କେବଳ
ହଁ।
ଛୋଟ ଛୋଟ ଗ୍ୟାଲେରୀଟେ ବି ଅଛି।
ଖବର ଦେବେ ଅଫିସ ଡିପାର୍ଟମେଣ୍ଟକୁ, ସିଏ ସବୁ କରିବ।
ତାଙ୍କର ଛୋଟ ଗ୍ୟାଲେରୀଟେ ବି ଅଛି।
ହଁ, ଗ୍ୟାଲେରୀ ବି ଅଛି ଛୋଟ ଏପଟ ସାଇଡରେ।
ପାଖରେ ସାଇ ମନ୍ଦିର।
ଏଇଠି ଗୋଟେ ସାଇ ମନ୍ଦିର, ଯୋଉଟାକି ଆମେ ଆଉ ଯିବୁନୁ, ଆଉ ଓହ୍ଲେଇବାକୁ ଇଚ୍ଛା ନାହିଁ କି ଯିବାକୁ ଇଚ୍ଛା ନାହିଁ। ବାକି ଆଗରେ ଠାକୁରାଣୀ ମନ୍ଦିର ଅଛି, ସେଇଠିକି ଟିକେ ଯିବା।
ଏଇଟା
ଏଇଟା ସାଇ ମନ୍ଦିର ନାଲକୋର।
ମୋ ପାଖରେ।
ଏଠି ଗୋଟେ ବଢିଆ ପାର୍କ ଭଳିଆ ହେଇଛି ରେ ପଛପଟେ।
ତମର ଭାଇ ପହରଦିନ ପ୍ରୋଗ୍ରାମ କଣ ଅଛି କି? ବେଡିଂ ପତ୍ର ଧରିକିରି ଆମକୁ ଖାଲି ଷ୍ଟେସନରେ ଛାଡ଼ିଥାନ୍ତ।
ଏଇଟା ନାଲକୋର କଣଟା ଅଫିସଟା?
ହସ୍ପିଟାଲ।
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 ହଁ।
ଓହୋ, ନାଲକୋର ହସ୍ପିଟାଲ, ନାଲକୋର।
ଏଟା କାହାର, ମାନେ ଗଭର୍ଣ୍ଣମେଣ୍ଟର? ନାଲକୋର। ହଁ, ନହେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଏଠି ଆଉ ଗୋଟେ ମାଙ୍କ ମନ୍ଦିର। ଆସିଲେ ନାଁଟା କହୁଛି କଣ ଲେଖା ହେଇଛି, ମା କଂସା ବାଉଁସୁଣି ନା କଣ ଗୋଟେ ଲେଖା ହେଇଛି, ଜଣା ପଡୁନି। ଚାଲ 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 ଚାଲ। କି ଥଣ୍ଡା ରେ ବାପା, ଏ ପ୍ଲେଟ୍ ପଡ଼ିଛି, ଥଣ୍ଡା ଲାଗୁଛି। ୟା ଭିତରେ ଟ୍ରେନ, ୟା ଭିତରେ ଟ୍ରେନ, ୟା ଭିତରେ କଣ ଟ୍ରେନ କରୁଛି ବୋଧେ, କିଛି ଯୋଉ ଇଏ ଆସିବ ତେଲ ଫେଲ। ଏ ଭିତରେ ପୁରା ଅନ୍ଧାର ହେଇଛି, ଯିବାକୁ ପଡିବ ଧୀରେ ଧୀରେ, ଦେଖିବା। ହଁ, ଏଇ କେଁ କେଁ ହଉଛି ଏ କିଛି ନା, ଚାଲ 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 ଚାଲ।
ଲୋକ ମୁହଁରେ ମାଡ଼ ଲାଗିଯାଇକି। ମା
ଏ ଅନ୍ଧାର ଅନ୍ଧାର କଣ ହେଇଛି କିରେ? କଣ୍ଟା ବାଉଁସୁଣି, ମା କଣ୍ଟା ବାଉଁସୁଣି। ଚାଲ ଚାଲ ଚାଲ। ଅନ୍ଧାର ଭିତରେ, ଥଣ୍ଡା ଏ ଭିତରେ ବାପାରେ। ଫ୍ଲାସ୍ ଲାଇଟ୍ ଅନ୍ କରିକି ଚାଲିଛନ୍ତି। ଏଠି ଛୋଟ ଠାକୁରଙ୍କୁ ଦେଖି ଯାଚିଥିଲେ କଣ ରଖିଛନ୍ତି।
ମାଉସୀ ଛାଡ଼ିଦେଲେ ସେ ମୁଣ୍ଡା ମାରି ହେଇଛି ଗୋଟେ।
ବାଉଁଶ ଗଛ ଏଇ ଉପରେ। ନା ନା, ଆକ୍ଚୁଆଲି ଏଇ ଜାଗାଟା ଦେଖିବା ପାଇଁ ଅଛି।
କଣ କହିଲୁ? ଆରେ ଦିଦି କହିଲାଣି ଆକ୍ଚୁଆଲି ଜାଗାଟା ଦେଖିବାର ଅଛି।
ଆଉ ପୁରା ଏତେ ଅନ୍ଧାର ଅନ୍ଧାର ଭିତରେ ମୁଁ କହିଲି କି କିଛି ନଥିବ ବୋଧେ।
ମାଲୋ, ସମସ୍ତେ ଅନ୍ଧାର କରିଛ କଣ ତମେ? ଆମକୁ ବି କରୁଛ।
ମା ଅନ୍ଧାର ଭିତରେ ହିଁ ଅଛନ୍ତି। ଏଠି ବାଉଁଶ ଗଛ ଦେଖିପାରୁଥିବେ, ବନ୍ଧା ହେଇଛି ଖାଲି ନାଲି କନା।
ମା ମତେ ସେଥିପାଇଁ ବାପା ମତେ। ଯାହା ବି ହଉ ଗୋଟେ ଜାଗା ହଉ।
ଚେର।
ଠାକୁରାଣୀ ମା କେମିତି
ମା।
କୋଉଠି ଅଛନ୍ତି?
କୋଉଠି ଅଛନ୍ତି ମା? ଜଣା ତ ପଡୁନାହାନ୍ତି କିଛି।
ଏଇ ଭୂମିରେ ବୋଧେ।
ନା ନା, ନିଶ୍ଚିତ।
ମା।
ମାଲୋ,
ଆମେ ଭାବିଲୁ ଦର୍ଶନ ମିଳିବନି।
ଏଇ ଯୋଉ ଅଛନ୍ତି କଳା,
ଏଇ ଯୋଉ ନାଲି ନାଲି ସିନ୍ଦୁର ଯୋଉ।
ହଁ, ସେଇଠି ଆକା। ହଁ, ନାଲି ସିନ୍ଦୁର ଅଛି ତ, ସେଇଠି ଆକା ଠାକୁର। ତାହିଁରେ ଆକା ପୂଜା ହଉଛି।
ଏଇ ଯୋଉ ପଥର ହେଇଛି।
ସେଟା ନଡ଼ିଆ ଭାଙ୍ଗବାଟା ବାବୁ।
ଓହୋ, ଜାଣିପାରୁନୁ ତଥାପି କଣ କହିବି।
ହଁ, ସେଟା ନଡ଼ିଆ ଭାଙ୍ଗବାଟା।
ଆଉ ଏଇଟା କଣ?
ଏଇଟା ମାର ନାବି ନାବି ନାଇଁ ନାଇଁ।
କୋଉଟା କହିଲୁ?
ଆମେ ତ ନାଇଁ ଅଛି ନାଇଁ।
ଏଇଟା।
ଏଇଟା ଏଇଟା ଏଇଟା।
ଏଇ ଏଠି ଜିନିଷ ଗୁଡ଼ାକ ଅଛି।
ହଁ।
ଏଇ ପଥର ଦେଖିକି।
ହଁ, ତମେ ସିନ୍ଦୁର ମନ ଲଗା, ଚନ୍ଦନ ମନ ଲଗା।
କେମିତି କଣ ଏଟା ଆବିର୍ଭାବ? ଏଡା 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 ଏଡା।
ଚାଲ।
ମାଉସୀ, ମାନେ ଆଙ୍କ କାହାଣୀଟା କେମିତି କଣ ମାଙ୍କର?
ହଁ, ଦଉଛି। କହିହେବ ନାଇଁ ବାବୁ।
କହିହବନି।
ହୁଁ।
ଓହୋ। ସ୍ୱୟଂ ଆବିର୍ଭାବ।
ହଁ।
ମା।
ଏବେ ଆଉ ଟିକେ ସମୟ ଗଲେ ବୁଲିବ।
ଓହୋ।
ମା।
ଓହୋ, ମାନେ ଆଉ ଟିକେ ରାତି ହେଇଗଲେ ମା ବାହାରିବେ।
ହଁ, ମାନସିକ କରିଗଲେ ପୁଣି ଆସିବ, ମାନେ ପୁରା 200% ସକ୍ସେସ୍, ମାନେ ମାଆଙ୍କୁ ଯୋଉଟା।
ଲଗାଅ ସିନ୍ଦୁର, ଚନ୍ଦନ ଅଛି, ଟୁକା ପିନ୍ଧ, ମୁଣ୍ଡିଆ ମାର, ଭୋଗ ନିଅ ଟିକେ।
ହଁ,
ହଉ ହଉ ହଉ।
ନିଅ ନିଅ। ହଁ, ଦେବି।
ହଉ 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 ମା, ପାଇଲୁ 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 ପାଇଲୁ।
ତା ଭିତରେ ପୁରା ଅନ୍ଧାର, ମୁହଁ ଦେଖାଯାଉନି। ଫ୍ଲାସ୍ ଫ୍ଲାସ୍ ପକେଇଲୁ। ତା ଭିତରେ ଅନ୍ଧାର, ଟୋଟାଲି ମୁହଁ ଦେଖାଯାଉନି, ପୁରା ଜଙ୍ଗଲ ଜଙ୍ଗଲ ଭିତରେ।
ଦୀପକ।
ଆପଣଙ୍କୁ ମୁଁ ସେଇ ବ୍ୟାକ୍ କ୍ୟାମେରାରେ ଅନ୍ କରି ଯାହା ଦେଖେଇବି ଦେଖେଇବି।
ଏଠି ବହୁତ ସାରା କହୁଛନ୍ତି ଠାକୁରାଣୀ ମା, ମାନେ ଏଠି ତ ଲାଇଟ୍ ବ୍ୟବସ୍ଥା ନାହିଁ, ଠାକୁରାଣୀ ରାତିରେ ବାହାରିକି ବୁଲୁଛନ୍ତି। ଆମେ ତ ପ୍ରଥମ ଥର କିଛି ଜାଣିବାକୁ ନୁହଁ, ମାଆଙ୍କୁ ମୁଣ୍ଡିଆ ମାରିକି ଯିବା କଥା। ବହୁତ ଅନ୍ଧାର ହେଇଛି ଏଠି। ଏଇଠି ମାନସିକ କରିକି ବାନ୍ଧୁଛନ୍ତି ମାଆଙ୍କ ପାଖରେ।
ବାଉଁଶ ଗଛରେ କିଛି ଇଏ କର, ବାନା ବାନ୍ଧନ୍ତୁ ନାହିଁ କି ନାମ ଲେଖନ୍ତୁ ନାହିଁ।
ଏସବୁ ମାନସିକ ଏତିକି ସବୁ କରୁଛନ୍ତି ନାଇଁ ଦିଦି?
ହଁ।
ସବୁ ମାନସିକ କରୁଛନ୍ତି, ବୁଝୁଛ ତ? ସବୁ ମାନସିକ।
ହଁ, ମାଆଙ୍କ ମୁଣ୍ଡିଆ ମାରିକି ଚାଲ, ମା ସବୁ ଜାଣନ୍ତି।
ଲାଇଟ୍ ଲଗାଇବାନି ଗୋଟେ ଦିନ ପାଇଁ, ଯୋଉ ବର୍ଷକୁ ଥରେ ହେଉଛି ପୌଷ ମାସରେ ଯୋଉ।
କଣ ହଉଛି?
ଲାଇଟ୍ ଲଗେଇବିନି ଏଠି?
ନାଇଁ, ଲାଇଟ୍ ଲଗାବନି। ଏ ଯୋଉ ପୌଷ ମାସରେ ନେଇକି, ପୌଷ ମାସରେ ଏବେ ଆସୁଛି, ସେ ନୂଆ ବର୍ଷ ଦିନ ଏଠି ଗୋଟେ ପୂଜା ହବ।
ପୂଜା ହବ।
ହଁ, ସେ ଦିନରେ ଗୋଟେ ଦିନ ପାଇଁ ମାନେ ଅଭଦ୍ର ଭାଷାରେ ହିଁ ଗୀତ ଗାଇକି ନାଚ କରିବେ ସେଦିନ।
ହଁ।
ହଁ।
ଏମିତି କିଛି ଅଛି କି ଏଠି?
ଅଛି।
ଆମେ ଜାଣିନୁ ୟା ବିଷୟରେ, ୟା ଷ୍ଟୋରି ବିଷୟରେ କିଛି।
କେମିତି କ'ଣ ସ୍ୱୟଂ ଆବିର୍ଭାବ ହେଲେ ଏଠି?
ଏଇଟା ଆବିର୍ଭାବ ମାନେ କ'ଣ କି, ଏ ଯୋଉ କଣ୍ଟା ବାଉଁଶ ମୂଳରେ ଅଛନ୍ତି ବୋଲି ତାଙ୍କୁ କଣ୍ଟା ବାଉଁଶ ବୋଲି କହୁଛନ୍ତି ନା।
ଓହୋ।
ମା ଏଠି କେମିତି କଣ ଆବିର୍ଭାବ ହେଲେ?
ମା ଆବିର୍ଭାବ ହେଲେ ସେ ମାଉସୀ ମାନଙ୍କୁ ଭଲ ଜଣା।
ମାଉସୀ।
ଦେହ ମନା କରୁଛନ୍ତି।
ଦିଦି।
ହଉ, ଚାଲ ଚାଲ।
ମାଉସୀ ଜଣେଇଥିଲେ ଭଲ ହେଇଥାନ୍ତା।
ନାଇଁ, ସେ କହିବେନି ବା।
ମନା କଲେ।
ତାଙ୍କର ମନା ଅଛି କଣ, ସେ କହିବେନି କଣ ପାଇଁ।
ଟିକେ ଭଲ ଲାଗେ ଟିକେ ନା, ଠାକୁରଙ୍କ ଜିନିଷ ସବୁ ଟିକେ ଜାଣିଲେ।
ଆରେ ଦେଖ, ଏଇଟା ଯେହେତୁ ଆଦିବାସୀ ଏରିଆ, ସେଠି କହିବେନି ସେ ତାଙ୍କର କ'ଣ ଥିବ ଠାକୁରାଣୀଙ୍କର।
ଏବେ ସେ ଯୋଉ ପୂଜା ଘଟୁଛି ନା।
ପୂଜା ସେ ମାଉସୀ କରୁଛନ୍ତି ନା।
ପୌଷ ମାସରେ।
ଏଠି ଲାଇଟ୍
ଏଠି ଝୁଣା ବାସ୍ନା
ହଁ।
ଏଠି ଝୁଣା ବାସ୍ନା ହଉଛି।
ହଁ।
ହୁଁ, ଏଠି ଝୁଣା ବାସ୍ନା ହଉଛି।
ଆସ, ମାକୁ ମୁଣ୍ଡିଆ ମାରି ପଳେଇ ଆସ।
ଆସ ଆସ ଆସ।
ପ୍ରତିବର୍ଷ ପୌଷ ମାସରେ ପୂଜା କରୁଛନ୍ତି।
ଏଇଠି?
ହଁ, ଏଇଠି ଏବେ ପୂଜା ଅଛି।
ଆପଣଙ୍କ ଏଇଟା ଲୋକାଲ ଲୋକ?
ହଁ, ଏଇଠି ଲୋକ।
ଓହୋ। ଆରେ, ଅନ୍ଧାର ହେଇଛି।
ଆଉ ତା ପୂର୍ବରୁ କେବେ ଲାଇଟ୍ ଲଗା ହବନି?
ହେଁ?
ଆଉ ଏଇଟା ବି ସଫା ହବ ନାହିଁ।
ସଫା ହବନି ନା? କେବେ ସଫା ହବନି କି କେବେ ଲାଇଟ୍
ନାଇଁ, ପୂଜା ପାଇଁ ହିଁ। ପୂଜାରୀ ମାନେ ହିଁ ଆସିବେ।
କଣ କଣ?
ଏଇଟା କଣ ମାନେ ଆଗରୁ କାହାଣୀ ମାନେ ଅଲଗା ଅଛି।
କେବେ ଝାଡ଼ୁ ବି ମାରିବେ?
କିନ୍ତୁ ଗଛ ପତ୍ର କଟା ହବନି।
ମାଡ଼ ହବ, ମାଡ଼ ହବ ଟିକେ।
ଏ ଯୋଉ ପୂଜା ହବ ନାଇଁ କି ନୂଆ ବର୍ଷରେ, ତାପରେ ଯାଇକି ଏଇଟା।
ଆଚ୍ଛା।
ଏଠି ଆମେ ଚାଲିଲୁ ଆଉ ଗୋଟେ ମା ମୁତ୍ୟାଲୁମାଙ୍କ ମନ୍ଦିର ଦେଖିବା ପାଇଁ। ହଁ, ଜୋତା ଖୋଲା ହିଁ। ଚାଲ ଚାଲ।
ହଉ।
ଖୋଲୁନି। ଚାଲ ଚାଲ। ବାରୁ ବାର। ଓହୋ, ର ର, ମୋ ଗୋଡ଼ ବାଜିବ। ଓହୋ।
କାଇଁ ବୁଲ ତାଳ କାଇଁ ଅଛି?
ଆସି ପହଞ୍ଚିଲୁ ମା ମୁତ୍ୟାଲୁମାଙ୍କ ମନ୍ଦିର। ଏଇଟା ଗୋଟେ ନୂଆ, ଆମେ ଯାହା ବି ସବୁ ଭିଡ଼ିଓ ସର୍ଚ୍ଚ କରିଥିଲୁ ଆସିବା ପୂର୍ବରୁ ଏଠିକି, ଏ ମନ୍ଦିର ବିଷୟରେ କାହିଁ ଶୁଣିନଥିଲୁ, କିନ୍ତୁ ଆମ ଭାଇ ଗୋଟେ ନୂଆ ମନ୍ଦିର ଯୋଡ଼େ ଦେଖେଇଲେ। ସେଠି ଗୋଟେ ମା କଣ୍ଟା ଶୁଣି ନା କ'ଣ, କଣ୍ଟା ବାଉଁଶୁଣୀଙ୍କ ମନ୍ଦିର।